ବାସେଳି ନାଇଁ କି? ଆପଣମାନେ ଗାଇବେ ବାସେଳିଙ୍କର ଯୁଦ୍ଧ ଯାତ୍ରା। ବାସେଳିଙ୍କର ଯୁଦ୍ଧ ଯାତ୍ରା ଆରମ୍ଭ କରନ୍ତୁ ସୁଲେପାଳେ।
ଆଜ୍ଞା, ବାସେଳିଙ୍କର ଯୁଦ୍ଧ ଯାତ୍ରା କଣ ପାଇଁ ହେଇଥିଲା ଆରମ୍ଭ କରନ୍ତୁ।
କଣ ପାଇଁ ହେଇଥିଲା? କାହା ସହିତ ଯୁଦ୍ଧ ହେଲା?
କାହା ସହିତ, କାହା ଯେମିତି କଳା ଘୋଡ଼ା ଧଳା ଘୋଡ଼ାକୁ ଚଢି ଜଗନ୍ନାଥ ମହାପ୍ରଭୁ କାଞ୍ଚି ଅଭିଯାନ କରିଥିଲେ ପୁରୁଷୋତ୍ତମଙ୍କ ସପକ୍ଷରେ, ସେମିତି ବାସେଳି କାହାର ଇଷ୍ଟ ଦେବତା, କାହା ସପକ୍ଷରେ ଯାଇଥିଲେ ମୁଁ ଆରମ୍ଭ କରୁଛି, ତାପରେ କାହା ସହିତ ଯୁଦ୍ଧ। ସେହି ଦାସ ରାଜା ବାସେଳିକୁ କରେ ପୂଜା, ବାସେଳିକୁ କରେ ପୂଜା। ଆଉ ଯୁଦ୍ଧ କରିବାକୁ ଏକ ସଙ୍ଗେ ରାଜନ ଶୁଣ କୈବର୍ତ୍ତ ରାଜା। ଦାସ ରାଜା ସେ ହାରିଲା, ବାସେଳି ମାତା ପୂଜିଲା, ବାସେଳିକୁ ପୂଜା କଲା। ଆଉ ସିଂହଳ ଦୀପରେ ପରା, ଆଜ୍ଞା ସିଂହଳ ଦୀପରେ ପରା, ବିଧି ବିଧାନ ହେ ଶୁଣ କୈବର୍ତ୍ତ।
ଆଜ୍ଞା, ବାସେଳିଙ୍କର, ବାସେଳି କହିଲେ ଅଶ୍ୱିନୀ ବାସେଳି, ତେଣୁ ବାସେଳି କହିଲେ ଅଶ୍ୱର ମୁଖକୁ ଧାରଣ କରିଥିବା ରୂପଟାକୁ ମଧ୍ୟ ବାସେଳି କୁହାଯାଏ। ତେଣୁ ଆପଣ କହିଲେ ବାସେଳି ଯୁଦ୍ଧ ଯାତ୍ରା। ତେଣୁ ଆଜ୍ଞା ମୁଁ ଟିକେ ସତ୍ୟଯୁଗ କଥା ଆଲୋଚନା କରୁଛି, ସେଠୁ ବିପଦ ଗାଉଛି। ଆଜ୍ଞା ଶୁଣ ହେ ସାଧୁଜନ, ତୋର ଶ୍ରବଣ ହେ ଶୁଣ ହେ ସାଧୁଜନ। ଆଜ୍ଞା ମହାଲକ୍ଷ୍ମୀ ଶାପ୍ୟ ପାଇ ସେ ନାରାୟଣ ହେ ଶୁଣ ହେ ସାଧୁଜନ। ଆଜ୍ଞା ଥିଲେ ହୟଗ୍ରବ ରୂପ, ଏ ହୟଗ୍ରୀବ ହୋଇ ଧାବ, ହୟଗ୍ରୀବ ହୋଇ ରୂପ। ଆଜ୍ଞା ପାଇ ଅଭିଶାପ୍ୟ ଯୁଦ୍ଧ ଯାତ୍ରାୟ ଜନ ହେ ଶୁଣ ହେ ସାଧୁଜନ।
ଆଜ୍ଞା ଆଉ ଟିକେ କଥାଟା କହିବି। ମ୍ଲେଚ୍ଛ ରାଜା ମାନଙ୍କୁ ସଂହାର କରିବା ନିମନ୍ତେ ଯେତେବେଳେ ସିଂହ ନଦୀ ପରେ ଦାସ ରାଜା ଯାଆନ୍ତି, ମକର ମତ୍ସ୍ୟକୁ ବା ଯୋଉଟା କହନ୍ତି କୁମ୍ଭୀର, ତାକୁ ବାହନ କରି ବାସେଳି ମା ନିଜେ ଦାସ ରାଜାର ସପକ୍ଷରେ ଯାଇଥିଲେ ଯୁଦ୍ଧ କରିବା ପାଇଁ।
ହଉ, ପରବର୍ତ୍ତୀ ମଞ୍ଚରେ ଦେଖିବା ଖାଲି କାହା ସହିତ ଯୁଦ୍ଧ ହେଲା କହିଦେବି। ବଜ୍ରସିଂହ, ରାକ୍ଷସରାଜ ବଜ୍ରସିଂହଙ୍କ ସହିତ ବାସେଳିଙ୍କର ଯୁଦ୍ଧ।
ଦାସ ରାଜା
ବଜ୍ରସିଂହ, ରାକ୍ଷସରାଜ ବଜ୍ରସିଂହ ସହିତ ବାସେଳିଙ୍କର ଯୁଦ୍ଧ।
ଆଜ୍ଞା।
ହଉ।